ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଏମିତି କ'ଣ ସବୁ ନୂଆ ଟୁଇଷ୍ଟ ଆସୁଛି, ଯାହାକି ଦର୍ଶକମାନଙ୍କ ବୁଝିବାରେ ଅସଫଳ ହେଉଛନ୍ତି। କାହିଁକି ନା ସିରିଏଲରେ କେତେବେଳେ କ'ଣ ଏମିତି ସବୁ ନୂଆ ଟୁଇଷ୍ଟ ଆସୁଛି, ଯାହାକି ବୁଝିବା କି ବେଶ କଷ୍ଟକର ହୋଇପଡ଼ୁଛି। କେତେବେଳେ ଜେଜେମା ଶ୍ରିୟାର ସପୋର୍ଟ ନେଉଛନ୍ତି ତ ଆଉ କେତେବେଳେ ଜେଜେମା ଶ୍ରିୟାକୁ ଗଳା ଧକ୍କା ଦେଇ ବାହାର କରିଦେଉଛନ୍ତି। ଆଜି କିନ୍ତୁ ଜେଜେମା ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ସମସ୍ତଙ୍କ ଆଗରେ ରାମ ଆଉ ଶ୍ରିୟାଙ୍କର ବାହାଘର କରାଇବା ପାଇଁ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମଧ୍ୟ ଚିକି। ଚିକି କହିବେ ବାହାଘର ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆପଣମାନେ ଦେଖିବେ କି ଆଜି ଯେତେବେଳେ ଡାଇନିଂ ହଲ୍ରେ ବେଳେ ଯେତେବେଳେ ସମସ୍ତେ ଥାଆନ୍ତି, ଜେଜେମା ଆଜି କୁହନ୍ତି, ମୁଁ ଏ ଘରର ଯେଉଁଭଳି ନାତୁଣୀ ବୋହୂ ଖୋଜୁଥିଲି, ମୁଁ ଆଜି ଠିକ୍ ସେମିତି ଗୋଟେ ନାତୁଣୀ ବୋହୂ ଖୋଜିକି ପାଇସାରିଛି। ମୁଁ ପୁଣି ଥରେ ରାମ ଆଉ ରୁହିର ବାହାଘର କରିବା ପାଇଁ ଚାହୁଁଛି। ଆଉ ତାପରେ ସୁଗନ୍ଧା କହିବେ, ମା ତମେ ଏ କ'ଣ କହୁଛ? ଆଉ ତାପରେ ରାମକୁ ସୁଗନ୍ଧା ପଚାରିବେ, ଆରେ ରାମ, ତୁ କ'ଣ ସତରେ ଶ୍ରିୟାକୁ ବିବାହ କରିବା ପାଇଁ ଯାଉଛୁ? ତାପରେ ଶ୍ରିୟା କହିବ, ହଁ କହିଦିଅ ରାମ, ଜେଜେମା କ'ଣ କହିଲେ ତମେ ସବୁ ସତ କଥା କହିଦିଅ। ତାପରେ ଏକଥା ଶୁଣି ସାରିବା ପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାହିଁକିନା ଜେଜେମା କେତେବେଳେ ଶ୍ରିୟାର ସପୋର୍ଟ ନେଉଛନ୍ତି ତ ଆଉ କେତେବେଳେ ଶ୍ରିୟାର କଳା କାରନାମା ଶୁଣି ତାଙ୍କୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେଉଛନ୍ତି। କିନ୍ତୁ ଏକଥା ଶୁଣି ଆଦୌ ବି ଏ ପ୍ରସ୍ତାବରେ ରାଜି ହେବ ନାହିଁ ଦୁର୍ଗା। ଦୁର୍ଗା କହିବ, ଏ ବାହାଘର କେବେ ବି ମୁଁ ହେବା ପାଇଁ ଦେବି ନାହିଁ। ତାପରେ ସାରା ପରିବାର ଲୋକମାନେ ଚିକିକୁ ଟିକେ ଟିକେ ସନ୍ଦେହ କରିବେ, କହିବେ ଏ ବାହାଘର ଶ୍ରିୟା ଆଉ ରାମର ହେବା ପାଇଁ ଯାଉଛି, ଏ ଦୁର୍ଗା କାହିଁକି ମନା କରୁଛି? ତାପରେ ବହୁତ ବଡ଼ ଟୁଇଷ୍ଟ ଆସିଯିବ, ଏ ସିରିଏଲରେ ନୂଆ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଜେଜେମାଙ୍କର ଏମିତି ନିଷ୍ପତ୍ତି କ'ଣ ପାଇଁ ଏମିତି ବାରମ୍ବାର ବଦଳୁଛି? କେତେବେଳେ ସେ ଶ୍ରିୟାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଉଛନ୍ତି, ଆଉ କେତେବେଳେ ରାମ ଆଉ ଶ୍ରିୟାଙ୍କର ବାହାଘର କରିବା ପାଇଁ ସେ ନିଷ୍ପତ୍ତି ନେଉଛନ୍ତି। ଏବେ କ'ଣ ହେବ? ଜେଜେମା ଆଉ ଚିକିଙ୍କ ମଧ୍ୟରେ ଲଢ଼େଇ ହେବ କି? ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।